ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକରେ ବେଆଇନ ଭାବେ ଖତ ଚଢ଼ା ଦରରେ ବିକ୍ରି କରାଯାଉଥିବା ସୂଚନା ପାଇ ପ୍ରଶାସନ ଓ ପୋଲିସ ମିଳିତ ଭାବେ ଦୋକାନ ଓ ଗୋଦାମ ଯାଞ୍ଚ ପରେ କରାଗଲା ସିଲ୍। ନବରଙ୍ଗପୁର ଜିଲ୍ଲାରେ ବେଆଇନ ସାର ମହଜୁଦ ରଖି ଚଢ଼ା ଦରରେ ବିକ୍ରି କରୁଥିବା ଖବର ପାଇ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ କରି ବ୍ଲକର ବିଭିନ୍ନ ଦୋକାନ ସହ ଗୋଦାମ ଉପରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ତହସିଲଦାର ଓ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ନାୟକ, ଗୋଷ୍ଠୀ ବୈଷୟିକ ପରିଚାଳିକା ଦୀପ୍ତିମୟୀ ଚୌଧୁରୀ ଓ ପୋଲିସ ଟିମ୍ର ସହାୟତାରେ ତେନ୍ତୁଳୀଖୁଣ୍ଟି ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସାର ଦୋକାନ, ସାର ଗୋଦାମ ଉପରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ସୂଚନା ଅନୁଯାୟୀ ତେନ୍ତୁଳୀଖୁଣ୍ଟି Panchayat ଓ ଦିଘି ପଞ୍ଚାୟତର ବିଭିନ୍ନ ସାର ଦୋକାନମାନଙ୍କୁ ଚଢ଼ାଉ କରିଥିଲେ। ସେଥିମଧ୍ୟରୁ ଦିଘି ପଞ୍ଚାୟତ ଅନ୍ତର୍ଗତ ଚରାମୂଳାରେ ରୋତା ଶେଖୱାଲ ନାମକ ବ୍ୟବସାୟୀଙ୍କ ଗୋଦାମ ଗୃହରୁ ବେଆଇନ ଭାବେ ରଖିଥିବା ପ୍ରାୟ 150 ବସ୍ତା ପଟା ସାର ଦେଖିବାକୁ ପାଇଥିଲେ। କାଳ ବିଳମ୍ବ ନକରି ମହଜୁଦ ଥିବା ସାର ଗୋଦାମକୁ ତହସିଲଦାର ସିଲ୍ କରିଥିବା ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ସେହିପରି ତେନ୍ତୁଳୀଖୁଣ୍ଟି, କୁର୍ମାକୋଟ, ଦିଗିର ବହୁ ବ୍ୟବସାୟୀଙ୍କ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ କରିଛନ୍ତି। ଏଣୁ ଚାଷୀ କିପରି ଉଚିତ ଦରରେ ସାର ପାଇପାରିବେ, ଏଥିପ୍ରତି ଉଭୟ ବିଭାଗ ଦୃଷ୍ଟି ଦେଇ ଉଚିତ ମୂଲ୍ୟରେ ବିକ୍ରି କରିବାକୁ ସାର ବ୍ୟବସାୟୀମାନଙ୍କୁ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁ ପ୍ରସାଦ ପଣ୍ଡା ଏବଂ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ report, ନୂତନ ଓଡ଼ିଶା ନ୍ୟୁଜ୍।
SafeMusicList.com, royalty-free music for marketing and promotional videos.